ନମସ୍କାର, ଉତ୍କଳ ଓଡ଼ିଶାକୁ ସ୍ୱାଗତ। ଯାଜପୁର ଜିଲ୍ଲା ପାଣିକୋଇଲି ଛକରେ ଥିବା ପଣ୍ଡା ଜୁଏଲାରୀରୁ ଦୁର୍ବୃତ୍ତମାନେ ଲୁଟ୍ କରିବାକୁ ଆସି ସୁନା ଗହଣା, ଟଙ୍କା ପଇସା ଲୁଟ୍ କରି ଯାଉଥିବା ବେଳେ ଲୋକମାନଙ୍କ ହାବୁଡ଼ରେ ପଡ଼ିଯାଇଥିଲେ ଏବଂ ଲୋକମାନେ ତାଙ୍କୁ କାବୁ କରିବାକୁ ଯିବାବେଳେ ସେମାନେ ଆଖିବୁଜା ଗୁଳି ଚାଳନା କରିଥିଲେ। ଏ ଗୁଳି ଚାଳନାରେ ଦୋକାନର ଦୁଇ ଜଣ କର୍ମଚାରୀଙ୍କ ଉପରେ ଗୁଳି ବାଜିଥିଲା ଏବଂ ସେମାନେ ସେଇଟାରେ ହିଁ ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ଆଉ ଜଣଙ୍କୁ ଡାକ୍ତରଖାନା ନେଉଥିବା ବେଳେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଯାଇଛି।
କହୁଛୁ ପଳାଅ। ଆମେ ତାକୁ ଆମେ ଯୋଉ କହୁଛ ଫାଶୀ ଦବ, ଆମେ ଏଇଠି ଫାଶୀ ଦେଇଦବୁ। ଫାଶୀ ଦେଲା ପରେ ଆମେ ନିଜେ ସରେଣ୍ଡର କରିବୁ। ପୋଲିସ ବାଲାଙ୍କୁ କହୁଛୁ ପଳାଅ।